ମାଲକାନଗିରି ଜିଲ୍ଲା ମୋଟୁ ବନ ବିଭାଗ ପାଇଁ ଏକ ବଡ଼ ସଫଳତା। ଶୁକ୍ରବାର ଦିନ ମାଲକାନଗିରି ଜିଲ୍ଲାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ବେଆଇନ ଭାବରେ ଚୋରାଚାଲାଣ ହେଉଥିବା 473ଟି ଜୀବନ୍ତ କଇଁଛକୁ ମୋଟୁ ବନ ବିଭାଗ ଜବତ କରିଛି। ତେବେ ଚୋରା ଚାଲାଣକାରୀମାନେ ଘଟଣାସ୍ଥଳରୁ ପଳାଇବାରେ ସଫଳ ହୋଇଥିଲେ। କିଛି ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ମୋଟୁ ରେଞ୍ଜର ରଶ୍ମିରଞ୍ଜନ ସ୍ୱାଇଁ, ମୋଟୁ ଫରେଷ୍ଟର ମୁରଲୀଧର ଅନୁଗୁଳିଆ ଏବଂ ବନ ବିଭାଗର କର୍ମଚାରୀମାନେ ଚୋରାଚାଲାଣକାରୀଙ୍କୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ସେହି ଅନୁଯାୟୀ ସେମାନେ ଭୋର 3 ଘଟିକା ସମୟରେ ମୋଟୁ ଚେକ୍ ପଏଣ୍ଟରେ ଅପେକ୍ଷା କରିଥିଲେ। ଏହି ସମୟରେ ଏକ ବୋଲେରୋ ଗାଡ଼ି, ଯାହାର ନମ୍ବର ହେଉଛି OR 10 A 5877 ଆସୁଥିଲା। ବନ ବିଭାଗ କର୍ମଚାରୀମାନଙ୍କୁ ଦେଖି ଗାଡ଼ିର ଡ୍ରାଇଭର ଓ ଅନ୍ୟ ଜଣେ ଗାଡ଼ି ଛାଡ଼ି ଧାଇଁ ପଳାଇଥିଲେ। ଚୋରାଚାଲାଣକାରୀମାନେ ଗାଡ଼ି ଛାଡ଼ିଯିବା ପରେ ବନ ବିଭାଗର କର୍ମଚାରୀମାନେ ଯାଇ ଗାଡ଼ିଟିକୁ ଧରି ଯାଞ୍ଚ କରିବାରୁ ସେଥିରେ ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ 13ଟି ଅଖା ଭିତରେ 473ଟି କଇଁଛ ବେଆଇନ ଭାବରେ ଚାଲାଣ କରାଯାଉଥିବା ଦେଖିବାକୁ ପାଇଥିଲେ। ସମସ୍ତ କଇଁଛ ଏବଂ ବୋଲେରୋ ଗାଡ଼ି ଜବତ କରି MV 79 ବନ କାର୍ଯ୍ୟାଳୟରେ ରଖାଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧି ଓ ମୋଟୁରୁ CH Ramesh ପାତ୍ରଙ୍କ ରିପୋର୍ଟ, KTV news.